Hi everyone, welcome to our YouTube channel. So friends, ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ହେଲା। ଆପଣମାନେ ଯେମିତିକି ଜାଣିଛନ୍ତି, ଆମର RST LTR ଯେଉଁ ସିଲାବସ୍ ରହିଛି, ସେଥିରେ ପ୍ରିଲିମ୍ରେ ସବୁଠୁ major part general awareness cover କରୁଛି, ହେଲା। ଆଉ ସେଥିରେ ଷ୍ଟାଟିକ୍ ଜିକେ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଥିରେ କି ମଷ୍ଟ କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ଆମେ ଷ୍ଟାଟିକ୍ ଜିକେର ଡିଫରେଣ୍ଟ ପାର୍ଟ ସବୁ ଧୀରେ ଧୀରେ କଲେଣି। ତ ଆଜିର ପାର୍ଟରେ ଆମେ ପଢ଼ିବା, ଆଜିର ଏଇ କ୍ଲାସ୍ରେ ଆମେ ପଢ଼ିବା ଆୱାର୍ଡସ୍ ଆଣ୍ଡ there field, ମାନେ କେଉଁ ଫିଲ୍ଡ ପାଇଁ କେଉଁ ଆୱାର୍ଡ ଦିଆଯାଏ, ହେଲା। ଯେମିତିକି ଆପଣ ଜାଣିଛନ୍ତି, ଜ୍ଞାନପୀଠ ଆୱାର୍ଡ ଆପଣଙ୍କର ଲିଟରେଚର ଫିଲ୍ଡରେ ଦିଆଯାଏ, ଧ୍ୟାନଚାନ୍ଦ ଆୱାର୍ଡ ଆପଣଙ୍କର ସ୍ପୋର୍ଟସ ଆଣ୍ଡ ଗେମ୍ରେ ଦିଆଯାଏ, ହେଲା। ସେମିତି ଆମେ ଦେଖିବା ଡିଫରେଣ୍ଟ ଆୱାର୍ଡସ୍ ସେ କେଉଁ କେଉଁ ଫିଲ୍ଡରେ ସବୁ ଦିଆଯାଉଛି, ହେଲା। ତ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଷ୍ଟାର୍ଟିଂରୁ ଏଣ୍ଡ ଯାଏ ନିହାତି ଭାବେ ଏଇଟା ଦେଖିବେ। ତାହେଲେ ଫାଷ୍ଟ ଯଦି କହିବା, in which field Jnanpith Award is given? Jnanpith award ଆପଣଙ୍କର କେଉଁ ଫିଲ୍ଡ ପାଇଁ ଦିଆଯାଏ? ଆପଣମାନେ ଜାଣିଛନ୍ତି, ଏଇଟା ଆପଣଙ୍କର ଲିଟରେଚର ଫିଲ୍ଡରେ ଦିଆଯାଏ, ହେଲା। ଏଇଠି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ କଥା କହିବା, Jnanpith Award is given in literature since 1965। 1965ରୁ ଏଇଟା ଲିଟରେଚର ଫିଲ୍ଡରେ ଦିଆଯାଉଛି। Second, Vyasa Samman is given in which field? Vyasa Samman award କୋଉ ଫିଲ୍ଡ ପାଇଁ ଦିଆଯାଏ? ଇଏ ବି ଆପଣଙ୍କର ଲିଟରେଚର ଫିଲ୍ଡ ପାଇଁ ଦିଆଯାଏ, ହେଲା। ତାହେଲେ ଇଏ ଆପଣଙ୍କର 1991ରେ by the K.K. Birla Foundation ଦ୍ୱାରା ଏଇଟା କ'ଣ ହେଇଛି? ଏଇଟା ଆପଣଙ୍କର ଲିଟରେଚର ଫିଲ୍ଡରେ ଦିଆଯାଉଛି। ନେକ୍ସଟ ଯଦି କହିବା, ଇନ୍ which field Saraswati Samman? Saraswati ସମ୍ମାନ ଆପଣଙ୍କର କୋଉ ଫିଲ୍ଡରେ ଦିଆଯାଉଛି? ଇଏ ବି ଆପଣଙ୍କର ଲିଟରେଚର। ମନେ ରଖନ୍ତୁ, ଯାହା ଯାହା ମୁଁ କହୁଛି, ଜ୍ଞାନପୀଠ, ବ୍ୟାସ ସମ୍ମାନ, ସରସ୍ୱତୀ ସମ୍ମାନ, ଏସବୁ ଆୱାର୍ଡ ଆପଣଙ୍କର ଲିଟରେଚର ଫିଲ୍ଡରେ ଦିଆଯାଏ। ଏଇଟା ବି ଆପଣଙ୍କର କେ.କେ. ବିର୍ଲା ଫାଉଣ୍ଡେସନ ତରଫରୁ ଦିଆଯାଉଛି, ହେଲା। ତାପରେ next, in which field is the Abel Prize given? ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆବେଲ ପ୍ରାଇଜ ଆପଣଙ୍କର ମ୍ୟାଥମେଟିକ୍ସ ଫିଲ୍ଡରେ ଦିଆଯାଏ, ହେଲା। ଏଇଟାକୁ ତୁମର ନୋବେଲ ପ୍ରାଇଜ ଇନ୍ ମ୍ୟାଥମେଟିକ୍ସ ବୋଲି ମଧ୍ୟ କୁହାଯାଏ। ମନେ ରଖ, ମ୍ୟାଥମେଟିକ୍ସ ଫିଲ୍ଡରେ ଆପଣଙ୍କର ନୋବେଲ ପ୍ରାଇଜ ଦିଆଯାଏ ନାହିଁ, ହେଲା। ମ୍ୟାଥମେଟିକ୍ସ ଫିଲ୍ଡରେ ଆପଣଙ୍କର ହାଇଏଷ୍ଟ ପ୍ରାଇଜ କୋଉଟା? ଆବେଲ ପ୍ରାଇଜ, ଯୋଉଟାକୁ ମ୍ୟାଥମେଟିକ୍ସର ନୋବେଲ ପ୍ରାଇଜ ବୋଲି କୁହାଯାଏ। ଏଇଟା ଆପଣ ଏଷ୍ଟାବ୍ଲିଶ ହେଇଥିଲା କେବେ? 2002ରେ, in the honour of most famous Norway mathematician Niels Henrik Abel। ୟାଙ୍କ ନାଁ ଅନୁସାରେ ଆବେଲ ପ୍ରାଇଜଟା ହେଇଥିଲା। Next, in which field is the Pulitzer Prize awarded? ତାହେଲେ ପୁଲିଟଜର ପ୍ରାଇଜ ଆୱାର୍ଡେଡ କୋଉ ଫିଲ୍ଡରେ ଏଇଟା ଆପଣଙ୍କର ଦିଆଯାଉଛି? ଆମେ ଯଦି ଦେଖିବା, ଏଇଟା ଜର୍ଣ୍ଣାଲିଜିମ, ହେଲା। ଜର୍ଣ୍ଣାଲିଜିମ କେସ୍ରେ ଏଇଟା ପୁଲିଟଜର ପ୍ରାଇଜ ଆୱାର୍ଡଟା ଦିଆଯାଉଛି। Pulitzer Prize Award considered America's most prestigious honor in the field of journalism. This award was started in the year 1970ରୁ ଏଇଟା ଦିଆଯାଉଛି, ହେଲା। ମନେ ରଖିବେ। ତାହେଲେ ପୁଲିଟଜର ପ୍ରାଇଜ ଆୱାର୍ଡ ଆପଣଙ୍କର ଜର୍ଣ୍ଣାଲିଜିମ ଫିଲ୍ଡରେ ଦିଆଯାଉଛି। ନେକ୍ସଟ 6 ନମ୍ବରରେ ଯଦି ଆମେ ଦେଖିବା, ରାମାନୁଜନ ଆୱାର୍ଡ। ନାଁରୁ ହିଁ ଜାଣିପାରୁଛନ୍ତି, ରାମାନୁଜନ ମିନ୍ସ ସେଟା ମ୍ୟାଥମେଟିକ୍ସ ଫିଲ୍ଡରେ ହିଁ ହେଇଥିବ, ହେଲା। 2005ରୁ ଏଇ ଆୱାର୍ଡ ଦିଆଯାଉଛି। Ramanujan Prize is awarded annually to young mathematician from developing countries. The award is named after Indian mathematician Srinivas Ramanujan, ହେଲା। ନେକ୍ସଟ ଯଦି କହିବା, in which field is the Pritzker Award? Pritzker Award ଆପଣଙ୍କର କୋଉ ଫିଲ୍ଡ ପାଇଁ ଦିଆଯାଉଛି? ୟାର ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ଆର୍କିଟେକ୍ଚର। ଆର୍କିଟେକ୍ଚର ଫିଲ୍ଡରେ ପ୍ରିଟ୍ଜକର ଆୱାର୍ଡ ଦିଆଯାଏ। ଏଇଟା ଏଷ୍ଟାବ୍ଲିଶ ହେଇଥିଲା କେବେ? 1979ରୁ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ସେବେଠୁ ହିଁ ଆର୍କିଟେକ୍ଚର ଫିଲ୍ଡରେ ପ୍ରିଟ୍ଜକର ଆୱାର୍ଡ ଦିଆଯାଉଛି। Next, in which field Grammy Award? Grammy Award ଆପଣଙ୍କର ମ୍ୟୁଜିକରେ, ହେଲା। ଗ୍ରାମି ଆୱାର୍ଡ ଆପଣଙ୍କର କୋଉଥିପାଇଁ ଦିଆଯାଉଛି? ମ୍ୟୁଜିକ ଫିଲ୍ଡରେ ଦିଆଯାଉଛି। ତ ଆପଣ ଯଦି ଦେଖିବେ ଏଠି, Grammy Award is given in the field of music. It was started in 1959, ହେଲା। 1959ରୁ ଏଇଟା ଷ୍ଟାର୍ଟ ହେଇଥିଲା। ତାହେଲେ ଯଦି ଇମ୍ପୋର୍ଟାଣ୍ଟ କଥା କହିବି, Shankar Mahadevan's band Shakti won the best global music album award at the Grammy 2024 for the album This Moment. This Moment album ପାଇଁ ଶଙ୍କର ମାଧବନ ବ୍ୟାଣ୍ଡ ଶକ୍ତି କ'ଣ କରିଥିଲା ନା best global music album award ପାଇଥିଲା ଗ୍ରାମି 2024ରେ, ହେଲା। ନେକ୍ସଟ ଯଦି କହିବା, ସାହିତ୍ୟ ଏକାଡେମୀ ଆୱାର୍ଡ। ସାହିତ୍ୟ ଏକାଡେମୀ ଆୱାର୍ଡ, ଏଇଟା ଆପଣଙ୍କର ସାହିତ୍ୟ ଏକାଡେମୀ ଆୱାର୍ଡ କୋଉ ଫିଲ୍ଡରେ ଦିଆଯାଏ? ଏଇଟା ତ ଜାଣିଥିବେ, ସବୁବେଳେ କୋଶ୍ଚିନ୍ ପଚାରେ, ଲିଟରେଚର, ହେଲା, ଲିଟରେଚର। ତାହେଲେ ଲିଟରେଚର ପାଇଁ ଆପଣ ସବୁ କ'ଣ କ'ଣ ଜାଣିଲେଣି ଏପର୍ଯ୍ୟନ୍ତ? ଗୋଟେ ହେଲା ସାହିତ୍ୟ ଏକାଡେମୀ ଆୱାର୍ଡ, ହେଲା। ଗୋଟେ ହେଲା କ'ଣ ଆପଣଙ୍କର ସାହିତ୍ୟ ଏକାଡେମୀ ଆୱାର୍ଡ। ଆଉ ଆପଣଙ୍କର କ'ଣ ହେଇଗଲା? ଜ୍ଞାନପୀଠ। ଜ୍ଞାନପୀଠ ଆୱାର୍ଡ ବି ଆପଣଙ୍କର ଲିଟରେଚର ଫିଲ୍ଡରେ। ଆଉ ଆପଣଙ୍କର କ'ଣ ହେଇଗଲା? ବ୍ୟାସ ସମ୍ମାନ, ହେଲା। ତାପରେ ଆପଣଙ୍କର ଆଉ କ'ଣ ହେଇଗଲା? ସରସ୍ୱତୀ ସମ୍ମାନ। ଏ ସବୁ ଆୱାର୍ଡ ଆପଣଙ୍କର ଲିଟରେଚର ପାଇଁ ଦିଆଯାଏ, ହେଲା। ଏଇଟା ସବୁ ମନେ ରଖିବେ, ହେଲା। ତାପରେ ନେକ୍ସଟ ଯଦି ଆମେ ଆଗକୁ ଏଠି ଏକ୍ସଟ୍ରା ପଏଣ୍ଟ କଥା କହିବି, ଦେଖ।
The Sahitya Akademi Award is the second highest literary award by the Indian government after the Jnanpith Award. ତାହେଲେ ଲିଟରେଚର ପାଇଁ ସବୁଠାରୁ ହାଇଏଷ୍ଟ ଲିଟରାରୀ ଆୱାର୍ଡ ହେଲା ଜ୍ଞାନପୀଠ ଆୱାର୍ଡ। ତାପରେ ଯଦି କହିବା ସେକେଣ୍ଡ ହାଇଏଷ୍ଟ ଆପଣଙ୍କର ହେଇଯିବ କୋଉଟା? ସାହିତ୍ୟ ଏକାଡେମୀ ଆୱାର୍ଡ, ହେଲା। It is given in 24 language. 24 ଲାଙ୍ଗୁଏଜରେ ଏଇଟା ଦିଆଯାଉଛି, 24ଟା ଲାଙ୍ଗୁଏଜକୁ ଦିଆଯାଉଛି। ଆଉ ସେଇଥିରେ ଆପଣଙ୍କର ହିନ୍ଦୀ, ଇଂଲିଶ ବି ଇନକ୍ଲୁଡ ହେଇକି ଅଛି। ଯଦି କହିବା କେବେ ଷ୍ଟାର୍ଟ ହେଇଥିଲା? 1954ରୁ, ହେଲା। ନେକ୍ସଟ 10 ନମ୍ବରରେ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ। ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ ନାଁରୁ ହିଁ ଜାଣି ସାରିଲେଣି, ଏଇଟା ଆପଣଙ୍କର ସ୍ପୋର୍ଟସ ବା ଗେମ୍ସ, ସେଇ ଫିଲ୍ଡରେ ଏଇଟା ଦିଆଯାଏ, ହେଲା। ଇଣ୍ଡିଆର ହାଇଏଷ୍ଟ ସ୍ପୋର୍ଟସ ଆୱାର୍ଡ ଏଇଟା ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ। ଆକୁ ଫର୍ମରଲି ମାନେ ପୂର୍ବରୁ ଏହାର ନାଁ କ'ଣ ଥିଲା? ରାଜୀବ ଗାନ୍ଧୀ ଖେଲ ରତ୍ନ। Is the largest sports award given in India. The award is named after the best player of India and world hockey. ଆପଣ ଜାଣିଛନ୍ତି ଯେମିତି ଆମର ଧ୍ୟାନଚାନ୍ଦ ଯୋଉ ବେଷ୍ଟ ପ୍ଲେୟାର ଅଫ ଇଣ୍ଡିଆ ଆଉ ୱାର୍ଲଡ ହକିର ସବୁଠାରୁ ବେଷ୍ଟ ପ୍ଲେୟାର ଆମର ହକିର ଯଦି ଆମେ କୁହନ୍ତି କିଏ? ଆମର ଧ୍ୟାନଚାନ୍ଦ, ହେଲା। ତ ତାଙ୍କ ନାଁ ଅନୁସାରେ ଏଇ ଆୱାର୍ଡଟା ଦିଆଯାଉଛି। ଆର ପୂର୍ବତମ ନାଁ କ'ଣ ଥିଲା? ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ ଥିଲା। The first recipient of this award, ପ୍ରଥମେ ଏ ଆୱାର୍ଡ କିଏ ପାଇଥିଲେ? ଚେସ୍ ଫିଲ୍ଡରେ ପାଇଥିଲେ। ଚେସ୍ର ଗ୍ରାଣ୍ଡ ମାଷ୍ଟର କିଏ? ବିଶ୍ୱନାଥ ଆନନ୍ଦକୁ ମିଳିଥିଲା, who was awarded for his performance in the year 1991-92। ତାଙ୍କ ପରଫର୍ମାନ୍ସ ପାଇଁ ବିଶ୍ୱନାଥ ଆନନ୍ଦକୁ ଚେସ୍ ଫିଲ୍ଡରେ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ ମିଳିଥିଲା। ପଚାରିଦିଏ ପରୀକ୍ଷାରେ, ଏଇଟା କୋଉ ଫିଲ୍ଡ ପାଇଁ? ଏଇଟା ସ୍ପୋର୍ଟସ ଫିଲ୍ଡ ପାଇଁ। ଆଉ ୟାର ଫର୍ମର ପୂର୍ବ ନାଁ କ'ଣ ଥିଲା? ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ ଥିଲା। ଆଉ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ଦେଖିବା, the Major Dhyan Chand Khel Ratna Award, the highest sporting honour of the Republic India. It is awarded annually by the Ministry of Youth Affairs and Sports. ପ୍ରତିବର୍ଷ Ministry of Youth Affairs and Sports ଦ୍ୱାରା ଏହି ଆୱାର୍ଡ ଦିଆଯାଏ। Prime Minister Narendra Modi announced August 2021ରେ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡକୁ ସେ କ'ଣ କଲେ? କନଭର୍ଟ କଲେ କୋଉଥିରେ? ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡରେ, ହେଲା। The prestigious award carries prize money of 25 ଲକ୍ଷ ଟଙ୍କା। ଏଇ ଯୋଉ ଧ୍ୟାନଚାନ୍ଦ ଆୱାର୍ଡ ଯିଏ ପାଇବେ, ତାଙ୍କୁ କ୍ୟାଶ ପ୍ରାଇଜ 25 ଲକ୍ଷ ଟଙ୍କା ମିଳେ। ଏଷ୍ଟାବ୍ଲିଶ କେବେ ହେଇଥିଲା? 1991ରେ, 1991-92ରେ ଏଷ୍ଟାବ୍ଲିଶ ହେଇଥିଲା। ପ୍ରଥମେ ଏଇଟାକୁ କିଏ ପାଇଥିଲେ? ଆମର chess grand master Viswanathan Anand ପ୍ରଥମେ ସିଏ ଏଇ ପ୍ରାଇଜ ପାଇଥିଲେ, ହେଲା। ନେକ୍ସଟ ଯଦି କହିବା, in which of the following field the Nobel Prize is not given? Nobel Prize ଦିଆଯାଏ ନାହିଁ, କୋଉ ଫିଲ୍ଡ ପାଇଁ ଦିଆଯାଏ ନାହିଁ? ଷ୍ଟାର୍ଟିଂରୁ ବି ଆପଣଙ୍କୁ କହିଦେଇଥିଲେ, ମ୍ୟାଥମେଟିକ୍ସ ଫିଲ୍ଡରେ ଦିଆଯାଏ ନାହିଁ। ତାହେଲେ ମ୍ୟାଥମେଟିକ୍ସ ଫିଲ୍ଡରେ କୋଉ ପ୍ରାଇଜ ଦିଆଯାଏ? ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି, ସେଇଟା କ'ଣ ଆପଣଙ୍କର ଆବେଲ ପ୍ରାଇଜ, ହେଲା। ଆପଣଙ୍କର କୋଉଟା ଦିଆଯାଏ? ଆବେଲ ପ୍ରାଇଜ ଦିଆଯାଏ ମ୍ୟାଥମେଟିକ୍ସ ଫିଲ୍ଡରେ, ହେଲା, ଯୋଉଟାକୁ ନୋବେଲ ପ୍ରାଇଜ ଇନ୍ ମ୍ୟାଥମେଟିକ୍ସ ବୋଲି ମଧ୍ୟ କୁହାଯାଏ। କିନ୍ତୁ ମ୍ୟାଥମେଟିକ୍ସ ଫିଲ୍ଡରେ ଆକ୍ଚୁଆଲି ଆମର ନୋବେଲ ପ୍ରାଇଜ ମିଳେ ନାହିଁ। It is the world's highest prize in the field of peace. Nobel Prize ଜାଣିଛନ୍ତି, ଏଇଟା ଆପଣଙ୍କର ପିସ୍ ଫିଲ୍ଡର ୱାର୍ଲଡର ସବୁଠାରୁ ହାଇଏଷ୍ଟ ପ୍ରାଇଜ। ଏଇଟା ଆପଣଙ୍କ literature, physics, chemistry, medical science, economics, ହେଲା। ତ ଏ ସବୁ ଫିଲ୍ଡରେ ଏଇଟା ଦିଆଯାଏ। Foundation in memory of scientist Alfred ନୋବେଲଙ୍କ ନାଁ ଅନୁସାରେ ନୋବେଲ ପ୍ରାଇଜ ହେଇଥିଲା। କେବେ? 1901ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। Next 12 number question, in which field Shanti Swarup Bhatnagar Award? Shanti Swarup Bhatnagar Award ଆପଣଙ୍କର କୋଉ ଫିଲ୍ଡରେ ଦିଆଯାଏ? Right answer option A, science and technology, ହେଲା। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଫିଲ୍ଡରେ ଦିଆଯାଏ। ଆପଣ ଦେଖିପାରୁଥିବେ, science and technology in seven area, ଯୋଉଠି biology, chemistry, environment science, engineering, mathematics, medicine and physics, ଏଇ ସବୁ ଫିଲ୍ଡରେ ଦିଆଯାଏ, ହେଲା। ଏଇଟା କେବେ ଷ୍ଟାର୍ଟ ହେଇଥିଲା ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ? ଏଇଟା 1958ରେ ଏଇଟା ଷ୍ଟାର୍ଟ ହେଇଥିଲା। Next, in which field Arjuna Award? ନାଁରୁ ହିଁ ଜାଣିପାରୁଛନ୍ତି, ଅର୍ଜୁନ ଆୱାର୍ଡ ଆପଣଙ୍କର ଏଇଟା କୋଉଥିପାଇଁ? ସ୍ପୋର୍ଟସ ପାଇଁ, ହେଲା। Arjuna Award is given in the field of sports. It started in 1961. For the first time this award was given to Krishna Urs in 1981 in the archery game, ହେଲା। ଆର୍ଚେରୀ ଗେମ୍ ଜାଣିଛନ୍ତି ଆପଣ ତ, ସେ ଆର୍ଚେରୀ ଗେମ୍ ପାଇଁ କ୍ରିଷ୍ଣାଡକୁ ପ୍ରଥମେ 1981ରେ ଏଇ ଆୱାର୍ଡଟା ମିଳିଥିଲା। ଏଇଟା ଷ୍ଟାର୍ଟ ହେଇଥିଲା କେବେ? 1961। ତାହେଲେ ମନେ ରଖିବେ, Arjuna Award related to sports. Next ଯଦି କହିବା, in which field the Oscar Award is given? Oscar Award ଆପଣମାନେ ଜାଣିଛନ୍ତି, ଓସ୍କାର ଆୱାର୍ଡ ଆପଣଙ୍କୁ କୋଉଥିରେ ମିଳେ? ଫିଲ୍ମ ସିନେମାରେ, ଏଇ ଫିଲ୍ଡରେ ଆପଣଙ୍କୁ ମିଳେ, ହେଲା। The first Oscar winner in India was Bhanu Athaiya, who won the best costume design award for the film Gandhi. Bhanu Athaiya was a Part of the 1983 film. ଚାଲ ତାହେଲେ ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କୋଉଟା? 1929ରେ ପ୍ରଥମେ ଓସ୍କାର ଆୱାର୍ଡ ଷ୍ଟାର୍ଟ ହେଇଥିଲା। ଏଇଟା ଆପଣଙ୍କର କୋଉ ଫିଲ୍ଡରେ ଦିଆଯାଏ? ଫିଲ୍ମ ଆଉ cinema. In which field is the Borlaug Prize given? Borlaug Prize ଆପଣଙ୍କର କୋଉ ଫିଲ୍ଡରେ ଦିଆଯାଏ? ରାଇଟ୍ ଆନ୍ସର ହେଇଯିବ ଏଗ୍ରିକଲଚର, ହେଲା। ଏଗ୍ରିକଲଚର ଫିଲ୍ଡରେ ଆପଣଙ୍କର ବୋରଲଗ ପ୍ରାଇଜ ଦିଆଯାଏ। ଏଇଠି ଦେଖ ଦେଇଛି, Borlaug Prize given in the name of the father of Green Revolution in the world, Doctor Norman Borlaug. ତାହେଲେ ଯଦି ଗ୍ରୀନ ରିଭଲ୍ୟୁସନ କଥା କହିବା, ଗ୍ରୀନ ରିଭଲ୍ୟୁସନ କଥା, ତ ସେ ଯୋଉ father of Green Revolution in India, ଇଣ୍ଡିଆରେ ଯୋଉ ଗ୍ରୀନ ରିଭଲ୍ୟୁସନ ଫାଦର କାହାକୁ କୁହାଯାଏ? MS Swaminathan, MS ସ୍ୱାମୀନାଥନକୁ କୁହାଯାଏ, ହେଲା। ତାହେଲେ କୋଉ କ୍ରପ୍ ପାଇଁ ଗ୍ରୀନ ରିଭଲ୍ୟୁସନ ହେଇଥିଲା? ହ୍ୱିଟ୍, ହେଲା। ଆପଣଙ୍କର କୋଉଟା ପାଇଁ ହେଇଥିଲା? ହ୍ୱିଟ୍ ଆଣ୍ଡ ରାଇସ୍, ହେଲା। ହ୍ୱିଟ୍ ଆଣ୍ଡ ରାଇସ୍ ପାଇଁ ଏଇଟା ଗ୍ରୀନ ରିଭଲ୍ୟୁସନ ହେଇଥିଲା। ତାପରେ ନେକ୍ସଟ ଆଗକୁ ଯିବା। In which of the following field Bharat Ratna Award is not given? ଆପଣଙ୍କର ଭାରତ ରତ୍ନ ଆୱାର୍ଡ କୋଉ ଫିଲ୍ଡରେ ଦିଆଯାଏ ନାହିଁ? ଅପସନ ଡି, ମ୍ୟାଥମେଟିକ୍ସ, ହେଲା। ମ୍ୟାଥମେଟିକ୍ସ ଫିଲ୍ଡରେ ଭାରତ ରତ୍ନ ଆୱାର୍ଡ ଦିଆଯାଏ ନାହିଁ। ନେକ୍ସଟ ଦେଖ, Bharat Ratna is the highest civilian award of India. This award is given for national service. This service include arts, literature, science, public service and sports. ଏଇସବୁ ସେକ୍ଟରରେ ଦିଆଯାଏ କ'ଣ? ଭାରତ ରତ୍ନ। This honour was established on 2 January 1954। ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଆପଣଙ୍କର ପ୍ରେସିଡେଣ୍ଟ ସେ ସମୟରେ କିଏ ଥିଲେ? Doctor Rajendra Prasad. The first Bharat Ratna by Sarvepalli Radhakrishna. ପ୍ରଥମ ଭାରତ ରତ୍ନ ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଦ୍ୱାରା କାହାକୁ ମିଳିଥିଲା? ଶ୍ରୀ ରାଜାଗୋପାଳଚାରୀ, CV Raman କୁ 1954ରେ ମିଳିଥିଲା। CV ରମନକୁ in the field of physics, ହେଲା। The first posthumous recipient of the award, ତାମାନେ ମରଣୋପରାନ୍ତ, ମୃତ୍ୟୁ ପରେ କାହାକୁ ମିଳିଥିଲା? ଲାଲ ବାହାଦୁର ଶାସ୍ତ୍ରୀଙ୍କୁ 1966ରେ ମିଳିଥିଲା। The first women Bharat Ratna କିଏ ରିସିଭ୍ କରିଥିଲେ? ଇନ୍ଦିରା ଗାନ୍ଧୀ। କେବେ? 1971। The first Bharat Ratna recipient female musician କିଏ ଥିଲେ? MS Subbalakshmi. କେବେ? 1998। ଆଉ ସେକେଣ୍ଡ ଫିମେଲ କମ୍ପୋଜର କିଏ ଥିଲେ? ଲତା ମଙ୍ଗେଶକର। କେବେ ପାଇଥିଲେ? 2001। ମନେ ରଖିବ, ଲତା ମଙ୍ଗେଶକରଟା 2001ରେ ଇଏ ପାଇଥିଲେ ମ୍ୟୁଜିକରେ, ହେଲା। ତାପରେ ଆମେ ଯଦି କହିବା ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ, ଭୂପେନ୍ଦ୍ର ହାଜାରିକା 2019ରେ ଇଏ ନୋବେଲ ପ୍ରାଇଜ ପାଇଥିଲେ, ସରି, ଭାରତ ରତ୍ନ ପାଇଥିଲେ, ହେଲା। ନେକ୍ସଟ ଦେଖ, in which field the Dada Saheb Phalke Award? ବହୁତ ଟାଇମ ଏଇଟା ଦେଖୁଥିବେ, ଇନଷ୍ଟାଗ୍ରାମ ସମସ୍ତେ ଚଲାଉଛନ୍ତି, ଦେଖୁଥିବେ, ସବୁବେଳେ ଆସେ, ହେଲା। ଏଇଟା ଆପଣଙ୍କର କୋଉ ଫିଲ୍ମ ଆଉ ସିନେମା, ଫିଲ୍ମ ଆଉ ସିନେମା, ଏଇ ଫିଲ୍ଡରେ ଦାଦା ସାହେବ ଫାଲକେ ଆୱାର୍ଡ ଦିଆଯାଏ। This award was started from the birth year of Dada Saheb Phalke in କେବେ? 1969। ତାଙ୍କ ବାର୍ଥ ଯୋଉ ଇୟର, ହେଲା, ଏ ସେବେଠୁ ହିଁ ଷ୍ଟାର୍ଟ ହେଇଛି। Next, International Booker Prize is given in which field? International Booker Prize ଆପଣଙ୍କର କୋଉ ଫିଲ୍ଡ ପାଇଁ ଦିଆଯାଏ? ଲିଟରେଚର, ହେଲା। ତାହେଲେ ଲିଟରେଚର ପାଇଁ ଦେଖ କେତେଟା ସବୁ ଆସିଲାଣି, ସେ ସବୁଗୁଡ଼ା ମନେ ରଖିବ। କେବେ ଏଷ୍ଟାବ୍ଲିଶ ହେଇଥିଲା ଏଇଟା? 2005ରେ। ନେକ୍ସଟ ଦେଖ, ରାମନ ମ୍ୟାଗସେସେ, ବହୁତ ଟାଇମ କ୍ୱେଶ୍ଚିନ୍ ପଚାରେ, Ramon Magsaysay Award is given in which field? Ramon Magsaysay Award ଆପଣଙ୍କର କୋଉଟା? ଜର୍ଣ୍ଣାଲିଜିମକୁ ମିଳେ, ହେଲା। କାହାକୁ ମିଳେ? ଜର୍ଣ୍ଣାଲିଜିମକୁ ଏଇଟା ମିଳେ। ଏଇଠି ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟ କଥା କହିବି ତ Ramon Magsaysay Award was also known as Nobel Prize of Asia. ଏଟାକୁ ନୋବେଲ ପ୍ରାଇଜ ଅଫ ଏସିଆ ବୋଲି ମଧ୍ୟ କୁହାଯାଏ। 1957ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା and is considered to be Asia's highest honour. ଏଇଟା ହେଲା ଜର୍ଣ୍ଣାଲିଜିମକୁ ମିଳିଥାଏ। It is named after Ramon Magsaysay, the third president of the Republic of Philippines. ଯୋଉ ଥାର୍ଡ ପ୍ରେସିଡେଣ୍ଟ ଫିଲିପାଇନ୍ସର ଥିଲେ କି ରାମନ ମ୍ୟାଗସେସେ, ତାଙ୍କ ନାଁ ଅନୁଯାୟୀ ଏଇ ଆୱାର୍ଡଟା ହେଇଛି, ହେଲା। ଏଇଟା ଏସିଆର, ମାନେ ଏଇଟାକୁ ନୋବେଲ ପ୍ରାଇଜ ଅଫ ଏସିଆ ବୋଲି ମଧ୍ୟ କୁହାଯାଏ। ତାପରେ ନେକ୍ସଟ ପଏଣ୍ଟ ଯଦି କହିବା, Vinoba Bhave, the first Indian archer to be awarded this award for the first time in 1958। Ravish Kumar ଆପଣ ଦେଖିଥିବେ, ଇଏ ଏବେ ବହୁତ ଫେମସ, ମାନେ ୟୁଟ୍ୟୁବର ବି ଜଣେ, ଆଗରୁ ଜର୍ଣ୍ଣାଲିଷ୍ଟ କାମ ବି କରୁଥିଲେ, ଏବେ କିନ୍ତୁ ବେଶୀ ୟୁଟ୍ୟୁବରେ ଆକ୍ଟିଭ ରହୁଛନ୍ତି। ଇଏ ଆପଣଙ୍କର ପ୍ରାଇମ ଟାଇମ୍ ଅନ୍ NDTV, ଏନଡିଟିଭିର ପ୍ରାଇମ ଟାଇମ୍ ଯୋଉ ଶୋ ଚାଲୁଥିଲା ସେଥିରେ ସେ କ'ଣ ସେଇଥି ମାନେ ସେଇଥିପାଇଁ ରବିଶ କୁମାରକୁ ମିଳିଥିଲା ଆପଣଙ୍କର ରାମନ ମ୍ୟାଗସେସେ ଆୱାର୍ଡ। କେବେ? 2019ରେ। ତାପରେ ଇନ୍ which field Paramvir ଚକ୍ର? ଏଇଟା ତ ଆପଣ ଜାଣିଛନ୍ତି ଯେ ବିକ୍ରମ ବତ୍ରା ଫିଲ୍ମ ଯେବେଠୁ ଆସିଲାଣି, ମୁଁ ଭାବୁଛି ଏଇଟା କାହାକୁ ଅଛପା ନଥିବ। ପରମବୀର ଚକ୍ର ଆପଣଙ୍କର ଏଇଟା ଡିଫେନ୍ସ ବା ମିଲିଟାରୀ ଫିଲ୍ଡରେ ଦିଆଯାଏ। Param Vir Chakra is the highest military gallantry award received in the army. Major Somnath Sharma was posthumously awarded the Param Vir Chakra on 26 January 1950 for his bravery.
ତାହେଲେ ମୃତ୍ୟୁ ପରେ ସୋମନାଥ ଶର୍ମା, ମେଜର ସୋମନାଥ ଶର୍ମା ପ୍ରଥମେ ରିସିଭ୍ କରିଥିଲେ କ'ଣ? ପରମବୀର ଚକ୍ର। କେବେ? 26 ଜାନୁଆରୀ 1950ରେ। ଅଦର ଗାଲେଣ୍ଟାରୀ ଆୱାର୍ଡ ସବୁ, ଆଉ ସବୁ କ'ଣ ଗାଲେଣ୍ଟାରୀ ଆୱାର୍ଡ ରହିଛି? ମହାବୀର ଚକ୍ର, ବୀର ଚକ୍ର, ବିଶିଷ୍ଟ ସେବା ମେଡାଲ, ଅଶୋକ ଚକ୍ର, ଜୀବନ ରକ୍ଷା ମେଡାଲ, ହେଲା। କିନ୍ତୁ ସବୁଠାରୁ ହାଇଏଷ୍ଟ ଗାଲେଣ୍ଟାରୀ ଆୱାର୍ଡ ହେଲା in the field of defence or military ଆପଣଙ୍କର ପରମବୀର ଚକ୍ର, ହେଲା। ଅଦର ଇମ୍ପୋର୍ଟାଣ୍ଟ ଆୱାର୍ଡ କଥା ଯଦି କହିବା, ଆପଣଙ୍କର ହେଇଯିବ ଅଶୋକ ଚକ୍ର, କୀର୍ତ୍ତି ଚକ୍ର, ଶୌର୍ଯ୍ୟ ଚକ୍ର। ଏ ସବୁଗୁଡ଼ା ଆପଣଙ୍କର ହେଲା ପିସ୍ ଟାଇମ୍ ଆୱାର୍ଡ, ହେଲା। ଇଏ ହେଲା ଆପଣଙ୍କର କ'ଣ? Peace time award, peace time gallantry award, ହେଲା। ମନେ ରଖିବେ ଏଇଟା ପିସ୍ ଟାଇମ୍ ଗାଲେଣ୍ଟାରୀ ଆୱାର୍ଡ କୋଉଟା କୋଉଟା ସବୁ? ଅଶୋକ ଚକ୍ର, କୀର୍ତ୍ତି ଚକ୍ର, ଶୌର୍ଯ୍ୟ ଚକ୍ର, ହେଲା। ଏଇଠି ଦେଖିଦିଅ, ୱାର ଟାଇମ୍ ଗାଲେଣ୍ଟାରୀ ଆୱାର୍ଡ କୋଉଟା? ୱାର ଟାଇମ୍ ଗାଲେଣ୍ଟାରୀ ଆୱାର୍ଡ ହେଲା ପରମବୀର ଚକ୍ର, ମହାବୀର ଚକ୍ର ଆଉ ବୀର ଚକ୍ର। ଏଇ ତିନିଟା ହେଲା ଆପଣଙ୍କର ୱାର ଟାଇମ୍ ଗାଲେଣ୍ଟାରୀ ଆୱାର୍ଡ। ଆଉ ଯଦି ପିସ୍ ଟାଇମ୍ ଗାଲେଣ୍ଟାରୀ ଆୱାର୍ଡ କଥା କହିବା, ସେଇଟା ଆପଣଙ୍କର ଅଶୋକ ଚକ୍ର, କୀର୍ତ୍ତି ଚକ୍ର ଆଉ ଶୌର୍ଯ୍ୟ ଚକ୍ର, ହେଲା। ଏଇଗୁଡ଼ା ମନେ ରଖିବେ। ବିକ୍ରମ ବତ୍ରା ଆପଣଙ୍କର ମୃତ୍ୟୁ ପରେ ପରମବୀର ଚକ୍ର ପାଇଥିଲେ ଫର his bravery, ହେଲା। ନେକ୍ସଟ ଆହୁରି ବି କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଦେଖିଦେବା। Out of the following, which is the highest civilian award in India? ସବୁଠାରୁ ହାଇଏଷ୍ଟ ସିଭିଲିଆନ ଆୱାର୍ଡ କୋଉଟା ଆପଣଙ୍କର? ଭାରତ ରତ୍ନ, ହେଲା। ଭାରତ ରତ୍ନ ହେଲା highest civilian award in India. ଏଇଟା କେବେ? 1954ରେ। 1954ରେ ଏଇଟା ଆପଣଙ୍କର ଇନଷ୍ଟିଚ୍ୟୁଟ ହେଇଥିଲା ବା ଏଷ୍ଟାବ୍ଲିଶ ହେଇଥିଲା। ଆମେ ଯଦି କହିବା, 2024ରେ ଭାରତ ରତ୍ନ କିଏ କିଏ ପାଇଛନ୍ତି? କର୍ପୂରୀ ଠାକୁର, ଇଏ ଫର୍ମର ବିହାରର ଚିଫ ମିନିଷ୍ଟର। ଲାଲ କୃଷ୍ଣ ଆଡଭାନୀ, former deputy prime minister. PV Narasimha Rao, former prime minister. ଆଉ ହେଲେ ଚୌଧୁରୀ ଚରଣ ସିଂ, former prime minister and CM of Uttar Pradesh. Then MS Swaminathan, father of green revolution, ଟିକେ ପୂର୍ବରୁ କହିଥିଲି, ହେଲା। ତ ଏଇମାନେ ସବୁ ଭାରତ ରତ୍ନ ପାଇଛନ୍ତି କେବେ? 2024ରେ। ଏଇଟା ମନେ ରଖିଦେବେ, ପଚାରିଦବ। ନେକ୍ସଟ ଦେଖ, ଆମେ ଯଦି କହିବା ଭାରତ ରତ୍ନ ହେଲା କ'ଣ? ଇଣ୍ଡିଆର highest civilian award. Second highest civilian award କଥା ଯଦି କହିବା, ଇଏ ଆପଣଙ୍କର ପଦ୍ମ ବିଭୂଷଣ। ଇଏ ବି 1954। ଏଇଟା ସବୁ 1954 ହିଁ ପ୍ରତିଷ୍ଠା ହେଇଥିଲା, ହେଲା। ଦେନ୍ ତାପରେ ଆପଣଙ୍କର ଥାର୍ଡ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ହେଇଯିବ କ'ଣ? ପଦ୍ମଭୂଷଣ। ଫୋର୍ଥ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ହେଇଯିବ ପଦ୍ମଶ୍ରୀ, ହେଲା। ଏଇଟା ମନେ ରଖିବେ। ତାହେଲେ ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ ଆୱାର୍ଡ କୋଉଟା? ଭାରତ ରତ୍ନ, ତାପରେ ହେଲା ପଦ୍ମ ବିଭୂଷଣ, ତାପରେ ପଦ୍ମଭୂଷଣ, ତାପରେ ହେଲା ପଦ୍ମଶ୍ରୀ। Next, which award recognizes the excellence in sports coaching? ହେଲା, ଆପଣ ଜାଣିଛନ୍ତି ସ୍ପୋର୍ଟସରେ ତ ମେଜର ଧ୍ୟାନଚାନ୍ଦ ଆୱାର୍ଡ ଦିଆଯାଏ, କିନ୍ତୁ ସ୍ପୋର୍ଟସ କୋଚିଂ ଯୋଉ ଫିଲ୍ଡ ଦିଆଯାଏ, ତ ଆପଣ ଏଇଟା ମନେ ରଖିବେ କେମିତି? ଦ୍ରୋଣାଚାର୍ଯ୍ୟ କ'ଣ କରୁଥିଲେ? ଦ୍ରୋଣାଚାର୍ଯ୍ୟ ମାନେ ଜଣେ ସେ କୋଚିଂ ଦଉଥିଲେ କି ନାହିଁ? ଅର୍ଜୁନ ହିରାଙ୍କୁ ସବୁ ଶିଖଉଥିଲେ। ତ ତାଙ୍କ ନାଁ ଅନୁଯାୟୀ କୋଚିଂ ଫିଲ୍ଡରେ ଆପଣଙ୍କର ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଦିଆଯାଏ। ସ୍ପୋର୍ଟସ କୋଚିଂ ଫିଲ୍ଡରେ ଦିଆଯାଏ କ'ଣ? ଦ୍ରୋଣାଚାର୍ଯ୍ୟ ଆୱାର୍ଡ। ଏଇଟା ଆପଣଙ୍କର 1985ରେ ଷ୍ଟାର୍ଟ ହେଇଥିଲା। ଆଉ ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କଥା କହିବା ସ୍ପୋର୍ଟସ ଆୱାର୍ଡ, ମନେ ରଖିବେ ମୌଲାନା ଆବୁଲ କାଲାମ ଆଜାଦ ଟ୍ରଫି, ଏଇଟା ଆପଣଙ୍କର highest award which is awarded to the university for its all round good performance in sports. ତ ୟୁନିଭର୍ସିଟିରେ ଯିଏ ସବୁ ସ୍ପୋର୍ଟସରେ, ମାନେ ଖେଳର ସବୁ ଦିଗରେ ଯିଏ ଭଲ ପରଫର୍ମାନ୍ସ କରେ, ତାକୁ ମୌଲାନା ଆବୁଲ କାଲାମ ଆଜାଦ ଟ୍ରଫି ଆୱାର୍ଡ ଦିଆଯାଏ। ଆଉ ଆପଣଙ୍କ ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର ଦିଆଯାଏ। ଦେଖ, ଆପଣଙ୍କର ସ୍ପୋର୍ଟସ କଣ୍ଟ୍ରୋଲ ବୋର୍ଡ ହଉ, ଏନଜିଓ ହଉ, ହେଲା, ଆଉ ଆପଣଙ୍କର ଡିଫରେଣ୍ଟ ପ୍ରାଇଭେଟ ପବ୍ଲିକ ସେକ୍ଟର, ହେଲା, ଏମାନେ ଯୋଉମାନେ କି ଖେଳକୁ କ'ଣ କରନ୍ତି? ପ୍ରମୋଟ କରନ୍ତି, ତ ତାଙ୍କୁ କ'ଣ ମିଳେ? ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର ମିଳିଥାଏ। ନେକ୍ସଟ ଯଦି କହିବା ଆପଣଙ୍କର Arjuna Award, which is the second highest sporting honour of India, establish in which year? ତାହେଲେ ଫାଷ୍ଟ ହାଇଏଷ୍ଟ ସ୍ପୋର୍ଟିଂ ଅନର ଆପଣ କୋଉଟା? Major Dhyan Chand Award. Second highest sporting honour ଆପଣ କୋଉଟା? ଅର୍ଜୁନ ଆୱାର୍ଡ। ଏଇଟା କେବେ ଆପଣଙ୍କର ଏଇଟା ଏଷ୍ଟାବ୍ଲିଶ ହେଇଥିଲା? ରାଇଟ୍ ଆନ୍ସର ହେଇଯିବ ଅପସନ ଡି, 1961 ହେଇଯିବ ରାଇଟ୍ ଆନ୍ସର, ହେଲା। ତାପରେ ନେକ୍ସଟ ଯିବା। The National Film Award, which is given for excellence in Indian cinema, instituted in which year? National Film Award ଆପଣଙ୍କର କେବେଠୁ ଏଇଟା ଷ୍ଟାର୍ଟ ହେଇଛି? ତାହେଲେ ରାଇଟ୍ ଆନ୍ସର ହେଇଯିବ ଅପସନ ବି, 1954 ମସିହାରୁ ଏଇଟା ଷ୍ଟାର୍ଟ ହେଇଛି, ହେଲା। ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟ କଥା କହିବି, ଆପଣ ଦେଖିପାରୁଥିବେ language specific feature film award ଆମର ଏବେ ବେଷ୍ଟ ଓଡ଼ିଆ ଫିଲ୍ମରେ କୋଉଟା ପାଇଛି? ଦମନ। ବାବୁସାନଙ୍କର ଯୋଉ ମୁଭି ରହିଛି, ମାଲକାନଗିରିର ଯୋଉ ମ୍ୟାଲେରିଆ ଯୋଉ ବ୍ୟାପିଥିଲା ଜୋରସୋର, ତ ସେଟାକୁ କେମିତି ପ୍ରିଭେଣ୍ଟ କରାଗଲା, ହେଲା, ତ ସେଇ ଯୋଉ ଡକ୍ଟରଙ୍କ ତାଙ୍କ ବାୟୋଗ୍ରାଫି ଉପରେ ହେଇଛି, ବାବୁସାନ ହିରୋ ଅଛନ୍ତି। ତ ଦମନକୁ ବେଷ୍ଟ ଓଡ଼ିଆ ଫିଲ୍ମ, ଏଇଟା ଆପଣଙ୍କର ସ୍ପେସିଫିକ ଫିଚର ଫିଲ୍ମ ଆୱାର୍ଡରେ, ମାନେ ଲାଙ୍ଗୁଏଜ ସ୍ପେସିଫିକ ଫିଚର ଫିଲ୍ମ ଆୱାର୍ଡରେ ତ ଓଡ଼ିଆ ଲାଙ୍ଗୁଏଜର ଦମନ ମୁଭିକୁ ମିଳିଛି। ସେମିତି ଏଇଠି ଆପଣ ଦେଖିପାରୁଥିବେ ତେଲୁଗୁ ମୁଭିରେ କାର୍ତ୍ତିକେୟ 2 କୁ ମିଳିଛି, ହେଲା। ଆପଣ ଦେଖିପାରୁଥିବେ ଏଠି କାନାଡା ମୁଭିରେ କେଜିଏଫ୍ ଚାପ୍ଟର 2 କୁ ମିଳିଛି। ତ ଏମିତି ମିଳିଛି, ଆପଣ ମନେ ରଖିବେ, କିନ୍ତୁ ଓଡ଼ିଆ ଫିଲ୍ମଟାକୁ ମନେ ରଖିବେ, ଦମନ, ହେଲା। ଆପଣଙ୍କର ଇଏ language specific feature film award ପାଇଥିଲା ଆମର କୋଉଥିରେ? ନ୍ୟାସନାଲ ଫିଲ୍ମ ଆୱାର୍ଡସରେ। ତାହେଲେ ଇଏ ଆମର ଆଜିର କ୍ଲାସ୍ ଏଣ୍ଡ ହେଇଗଲା। ମୁଁ ଆପଣଙ୍କୁ ପ୍ରାୟ ସବୁଗୁଡ଼ା କଭର କରିଦେଇଛି, ଯାହା ଯାହା ଇମ୍ପୋର୍ଟାଣ୍ଟ ଆୱାର୍ଡସ୍ ଆଉ ସେଟା କୋଉ ଫିଲ୍ଡ ପାଇଁ ମିଳେ, ସେଗୁଡ଼ା ସବୁ କଭର କରିଦେଇଛି। ଆ ବାହାରୁ କୋଶ୍ଚିନ୍ ପଡ଼ିବନି ବୋଲି ମୁଁ ଭାବୁଛି। ତ ଏବେ ଆପଣଙ୍କ ପାଇଁ କୋଶ୍ଚିନ୍ ରହିଲା, in which field the Abel Prize given? ତ ଆର୍ଟସ, ସ୍ପୋର୍ଟସ, ମ୍ୟାଥମେଟିକ୍ସ, ସାଇନ୍ସ। ତ ୟା ଭିତରୁ କୋଉ ଫିଲ୍ଡରେ ଆପଣଙ୍କର ଆବେଲ ପ୍ରାଇଜ୍ ଦିଆଯାଏ, ମୋତେ ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି କ୍ଲାସର PDF ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ମୁଁ ପ୍ରୋ ଷ୍ଟଡି ଆପ୍ଲିକେସନର ଲିଙ୍କ ଦେଇଦେଇଥିବି, ଆପଣ ଆପ୍ଲିକେସନ ଡାଉନଲୋଡ୍ କରିବେ। ଏ ଆପ୍ଲିକେସନ ଡାଉନଲୋଡ୍ କଲେ ଏଠି ଦେଖିପାରୁଥିବେ, ଉପରେ ଏଠି three dots, sorry, three lines ଅଛି, ହେଲା। ଆପ୍ଲିକେସନ ଡାଉନଲୋଡ୍ କରି ଓପନ କଲେ ସେ ଥ୍ରୀ ଲାଇନ୍ସ ଦେଖାଯାଉଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଏମିତି ଫ୍ରି ମ୍ୟାଟେରିଆଲ ସେକ୍ସନ ଆସିଯିବ। ଫ୍ରି ମ୍ୟାଟେରିଆଲ ସେକ୍ସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଏମିତି General Studies and Static GK ଏମିତି ଦେଖେଇବ ଫାଇଲ୍। ତା ଭିତରେ ଯେତେବେଳେ ଆପଣ ଏଣ୍ଟର କରିବେ, ଆପଣଙ୍କର ଷ୍ଟାଟିକ୍ ଜିକେ ଗୋଟେ ଫାଇଲ୍ ଥିବ, ସେଇଥିରେ ଏ କ୍ଲାସର PDF ଆପଣଙ୍କୁ ମିଳିଯିବ। ୟା ସହିତ ଆପଣ ଦେଖିପାରୁଥିବେ, ଏଠି RHT ଆଉ SSB, CHT ଆର ସବୁ ପ୍ରିଭିୟସ୍ ଇୟର ଯୋଉ କୋଶ୍ଚିନ୍ ଗୁଡ଼ା ପ୍ରିଲିମ୍ ମେନ୍ସର ବି ସବୁ ଅପଲୋଡ ଅଛି, ଚାହିଁଲେ ସେଠୁ ଡାଉନଲୋଡ କରିକି ଦେଖିପାରିବେ। ତ ଏବେ ଯଦି କୋର୍ସ କଥା କହିବି, ଆମର ରିସେଣ୍ଟଲି କେମିଷ୍ଟ୍ରି ବ୍ୟାଚ୍ ଲଞ୍ଚ ହେଇଛି, 299 ତାର ପ୍ରାଇସ୍ ଅଛି, ହେଲା। କୁପନ କୋଡ୍ ବି ଆପ୍ଲିକେବୁଲ ଅଛି। ତ କୁପନ କୋଡ୍ ଆଜି ହିଁ ଭ୍ୟାନିସ୍ କରିଯିବ। ତ ଆପଣ ଯଦି ଚାହିଁବେ ସେଥିରେ ଏନରୋଲ କରିପାରିବେ, ସ୍ପେସିଆଲି CBZ ପିଲା ଯେଉଁମାନେ କେମିଷ୍ଟ୍ରି ଚାହୁଁଛନ୍ତି। ପ୍ରିଲିମ୍ ବ୍ୟାଚ୍ ଆମର ଚାଲିଛି ବୋଥ ମାନେ CBZ, PCM ପାଇଁ, ଆଉ ତା ସହିତ ଆର୍ଟସ ପିଲାଙ୍କ ପାଇଁ 499 ପ୍ରାଇସ୍ ଅଛି। ଆଉ ଯେଉଁମାନେ ସ୍ପେସିଫିକାଲି PCM mens ନେବା ପାଇଁ ଚାହୁଁଛନ୍ତି, 699 ଅଛି price. Combo batch both prelim and mains ପାଇଁ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, 899 ଅଛି ପ୍ରାଇସ୍, ହେଲା। ଯଦି କୋର୍ସ ରିଗାର୍ଡିଂ କିଛି ବି ଡାଉଟ୍ସ ଥାଏ, ତାହେଲେ ଏଇ ନମ୍ବରରେ ଆପଣ ମୋତେ ହ୍ୱାଟ୍ସଆପ୍ କରିବେ, ହେଲା। କଲ୍କୁ ଆଭଏଡ୍ କରିବେ, ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ଭଲ ଲାଗିଥାଏ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଡେସ୍କ୍ରିପସନରେ ଅଫିସିଆଲ ଟେଲିଗ୍ରାମର ଲିଙ୍କ ଦେଇଦେଇଥିବି ପ୍ରୋ ଷ୍ଟଡିର, ଆପଣ ଚାହିଁଲେ ସେଥିରେ ଜଏନ୍ ହେଇପାରିବେ, ହେଲା।